ଛଡ଼ଉଛୁ ମାରିଦେ ମୁଣ୍ଡ।
ଛାଡ଼।
ପଡ଼ିବୁ।
କହୁନାହାନ୍ତି କିଲୋ ନାନୀ? ଭେଣ୍ଡି ତରକାରୀ, ଭେଣ୍ଡି ତରକାରୀ ନା ଭେଣ୍ଡି ଭଜା ହୁଏବେ? ତରକାରୀ କିଏ କରେ? ନା, ନୂଆ ଆଇଟମ୍ କରୁଛି ଭେଣ୍ଡି ତରକାରୀ। ତୁ ଏପଟେ ଯିବା ଆସିବା କରୁଛୁ? ଓହୋ, ହେଇଗଲା। ମୋତେ ଡାକିବ ଖାଇବା ପାଇଁ ହେଲା। ହଁ, ଦେଇ ଦେଇ ପଳେଇ ଆସ ବାବା, କବାଟ ଦେଇଦିଅ। ବାସ୍, ଆସ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର୍ଟ ହେଇଗଲା ଆମର ଆଜିର ବ୍ଲଗ। ବ୍ଲଗ ଆରମ୍ଭରୁ ଦେଖନ୍ତୁ, ବସିଛନ୍ତି ଭାଇ ଭାଉଜ। ହଁ, ଦେଖିଲ ତ?
ତାକୁ ଟିକେ କହ, ସେ ଟିକେ କହିଦଉ। ହ୍ୟାଲୋ ଭାଇ ନମସ୍କାର କହିଦଉ, ସେ ବି କହିଦଉଛି।
ହଁ, ଆଉ ସେପଟେ ମୋ ନାନୀ ତାରେ ଆସିକି ଏଠି ତିଆରି କରୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏପଟେ ମୋ ନାନୀ ତିଆରି କରୁଛି ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀ ଲୋ ବାବା, ଭେଣ୍ଡି ତରକାରୀ। ହଁ, ସେପଟେ କ'ଣ ଚାଲିଛି? ବାୟା ଜେଜେ ଆଇଲେଣି। ସେପଟେ ବାପା ଶୋଇଛନ୍ତି। ହଁ, ସେ ସବୁ କହୁଛି। ଜର ଏନା, ଜର ତ ପ୍ରବଳ ସବୁଆଡ଼େ ଆଉ।
ଏ ବାପାକୁ ଜର ଛାଡ଼ି ଦେଇଛି, ତାକୁ ଦୁର୍ବଳିଆ ଟିକେ ଲାଗୁଛି ଆଉ।
ହଁ, ହେଲା, ତାର ବି ଓକେ ହେଉଛି। ମାନେ ସମସ୍ତଙ୍କ ଦେହ ଖରାପ। ତା କହିବା କଥା ସମସ୍ତଙ୍କ ଦେହ ଖରାପ। ଆଜି ବି ଯିବୁ? କାଲି ଦେଖ ଯାଇଥିଲା ଖାଇବା ପାଇଁ, ଆଜି କହୁଛି ଚାଲ ଯିବା, ଆଜି ବି ଯିବା। ଚାବି କ'ଣ କରିବ? ନିଅ ଯା। ଆଜି ଖାଲି ତାର ବାପା ସାଙ୍ଗରେ ପଳା, ଆଜି ମୁଁ ଯିମିନି। ଆଁ, ହଉ।
କେମିତି ବସିବୁ ବାପା ସାଙ୍ଗରେ? ବାପାକୁ ନବା ନା?
ସିଏ ଆଗରେ ବସି ପଡ଼ିବ, ସିଏ ସବୁ ଜାଣିଛି, ସିଏ ଆଗରେ ବସି ପଡ଼ିବ। ଦେଖ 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 ଦେଖ, କେତେ ଜୋରେ ବର୍ଷା ହେଉଛି ଦେଖ। ଦେଖିଲ ତ? ଆମର ସବୁ ଗାଡ଼ି, ମୋ ଭାଇ ଗାଡ଼ି, ଏପଟେ ମୋ ଗାଡ଼ି, ସାଇକେଲ, ସବୁ କିଛି ଓଦା ହେଉଛି। ସେପଟେ କୁକୁଡ଼ା ବି ଓଦା ହେଇକା ଚରୁଛି ଖାଇବା ପାଇଁ। ଦେଖ, ଖାଇବା ପାଇଁ କୁକୁଡ଼ା ବି ସଂଘର୍ଷ କରୁଛି, ଦେଖିଲ ତ? ଏବେ ଆଉ କିଏ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତୁ ନା କ'ଣ କହୁଛି? ତୁ ଖେଳିବା ପାଇଁ ଆସିଛୁ ନା ଭିଡ଼ିଓ କରିବା ପାଇଁ ଆସିଛୁ? ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ନା ନା, ଖେଳିବିନି। ଦେଖନ୍ତୁ ଆମ ପୁଅ ଏଇଟା ତାକୁ ଘୋଡ଼େଇ ଦେବ, ଘୋଡ଼େଇ ଦେଇକି ପଚାର, ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ, ମଟନ୍ ଖାଇବୁ ନା କ'ଣ ଖାଇବୁ? ସେ ଭିତରେ କହିବ, ତାପରେ ଭିତରେ ପଶି କହିବ ମୁଁ ପୋଲିସ, କିଛି ଖାଇବାକୁ ଦେବିନି, ତୋତେ ବାନ୍ଧିକି ନେବି। ମାନେ ମୋଟାମୋଟି କଥା କହିବାକୁ ଗଲେ ତୁ ହେଲା ଚୋର, ସେ ହେଲା ପୋଲିସ। ତୁ ତୋର ଖାଇକି କହୁଛୁ ମାଛ ମାଛ। ହଁ ବାବା, ଏ ମାପଲୁ। ଆମ ପୁଅ ସାଇକେଲ ଜିନିଷପତ୍ର ଆଣିଛି। ଚୋର ତାର ସେଇଠି ପଶିକିନା ଚୋରି କରିବା ପାଇଁ ମୁଁ ମାଛ ଖାଇମି, ମାଂସ ଖାଇମି, ଅଣ୍ଡା ଖାଇମି କହିବ। ତାପରେ ପୋଲିସ ଦେଖିଲା ବେଳକୁ ତା ଜିନିଷ ରଖିଦେଇ ଭିତରକୁ ଯିବ ଆଉ ଚୋରକୁ ଧରିଦେବ। ଏଇଟା ହେଉଛି ଖେଳ, ଏଇଟା ହେଲା ଖେଳ। ଆଉ ଖେଳ ଖେଳ ଖେଳ। ମୁଁ ଆସି ବୋଧେ ଡିଷ୍ଟର୍ବ କରିଦେଲି ନା? ଆଉ ଖେଳ। ବର୍ଷା ତ ଜମାରୁ ଛାଡ଼ୁନାହିଁ, ଆଉ ବର୍ଷା ଜମାରୁ ଛାଡ଼ୁନି। ଆଉ ମୁଁ ଦେଖାଉଛି ଭାଇ ଭାଉଜଙ୍କୁ। ଇଲେ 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 ଇଲେ। ହେଇ ଦେଖ, ହଟସ୍ପଟ ଅନ୍ କରି ସବୁ ଦେଖୁଛନ୍ତି। ଦେଖିଲ ତ? ଚାଲିଛି ତାଙ୍କର କାମ। ଏପଟେ ଭାଉଜ ଗୋଟେ ମୋବାଇଲ, ଏପଟେ ଭାଉଜ ଗୋଟେ ମୋବାଇଲ।
ଭାଇର ଦିଟା।
ଭାଇର ଦୁଇଟା କାହିଁ? ଗୋଟେ ବା, ଆଉ ଗୋଟେ ସେକରେ। ହଁ, ସେକରେ ଗୋଟେ। ଭାଇର ଦୁଇଟା, ଭାଉଜଙ୍କର ଗୋଟେ, ତିନିଟା। ସମସ୍ତେ ଦେଖନ୍ତୁ ନିଜ ନିଜ କାମ ସବୁ ହେଇଛନ୍ତି। କ'ଣ ଏମିତି ତ ଦେଖନ୍ତି ସମସ୍ତେ, ମୁହଁ ଦେଖାଯାଏ। ମୋର କ'ଣ ମୁହଁ ଦେଖାଯାଉନି? ମୋତେ ଭୂତ ଭୂତ ହେଇଗଲି ନା କ'ଣ? ସତରେ ଲୋ ଭାଇ?
ଭୂତ ପୁରା କାଳିଆ ସେ।
ହଁ, ମୁଁ ପୁରା କାଳିଆ, ସେଇଥିପାଇଁ ଦେଖାଯାଉନି। ଦେଖନ୍ତୁ, ମିରରରେ ସମସ୍ତେ ଭିଡ଼ିଓ କରିଦେଉଛନ୍ତି ବା, ମୁଁ ଦେଖିଲା ନିଜ ମୁହଁଟା ଦେଖିପାରୁନି।
ଦେଖିଲୁ?
ଦେଖିବା, ମୁଁ ଟିକେ ପୋଛିଦିଏ। ଦେଖିବା, ମୁଁ ଟିକେ ପୋଛିଦିଏ। ଦେଖିବା ଦେଖା ହେଉଛି କି ନାହିଁ ଦେଖିବା। ଦେଖା ହେଲା କି? ଦେଖା ହେଲା କି? ଦେଖା ହେଉନି, ଦେଖା ହେଉନି ଭାଇ। କ'ଣ କହିଲୁ? ପୁରା ପାଖକୁ ପଳେଇ ବି ଦେଖା ହେଉନି।
ନେଇଯା।
ସିଏ କହୁଛି କ'ଣ ଗୋଟେ ଖାଇବ।
ସେଇ ବର୍ଷାରେ ନେଇକି ତାକୁ ଯିବି, ତୁ ଯୋଉ କଥା କହୁଛୁ।
କ'ଣ ଗୋଟେ ଖାଇବ ତା ପାଇଁ କ'ଣ ଗୋଟେ ଭାଇ କର ନା, କ'ଣ ଗୋଟେ କରିବା ବ୍ୟବସ୍ଥା କର।
ଚିକେନ ଖାଇବ କହୁଥିଲା, ଚିକେନ ଶହେ ଆଣିଦେବି ତାକୁ।
ଚିକେନ ସହ ଆଣିଦେଲୁ, ମୁଁ ପକୋଡ଼ା କରିଦେବି, ଚିକେନ ପକୋଡ଼ା।
ହଁ, ତୁ ଟିକେ ଖାଇ।
ବାବା, ଚିକେନ ପକୋଡ଼ା ଖାଇବୁ ନା ଅର୍ଜୁନ? ଖାଇବ ବୋଲି ଭାଇ ଚିକେନ ପକୋଡ଼ା ଅଛି। ମୁଁ ସସ୍ ଆଣିକି ରଖିଛି, ତୁ ଖାଲି ଆଣିଦେ ଚିକେନଟା, ମୁଁ କରିଦେବି।
ତୁ ବି ତୋର ଇଏ ଧରି ଆସିବୁ।
ଆଉ ଚାଲୁ ଯିବା, ଚାଲ ଭାଇ ଯିବା, ଚାଲେ। ବର୍ଷା ଭାଇ କମିছে, ଯିବା ଚାଲେ। କ'ଣ ନେଇକି ଆସିଛୁ ତା ପାଇଁ?
ଗୁପଚୁପ।
ଗୁପଚୁପ। ବାନ୍ତି ହବ, ଖାଇବନି ବାବା ତମେ? ସେ ଗୁପଚୁପ ଖାଇବନି ମନା କଲାଣି।
ଚକଲ ଚକଲ।
ଚକୋଲେଟ୍ ଆଣିଛ? ଆସୁନ ଖାଇବା ଆସ। ଭାଇ, ଗୁପଚୁପ ସତରେ ଆଣିଛୁ? ଚାଲ ଖାଇବା ଗୁପଚୁପ। ଗୋଟେ ହାତ ଫାତ ଧୋଇକି ଭଲ କି ଆସେ ତାହେଲେ ଖାଇବାଟା ହବ ନା।
ଚକୋଲେଟ୍ ଦିଟା ଜମା ଆଣିଛି, ପଇସା ନାହିଁ ଆଉ କଣ କରିବି?
ଆଉ କ'ଣ ଭାଇ, କୁଆଡ଼େ ଯାଇଥିଲୁ ଡେକ୍ସଲାକ୍ ପାଇଁ?
ଆଉ କ'ଣ
ଅଣ୍ଡା ଦିଟା ନେଇଗଲେନି ଖାଇଥାନ୍ତେ।
ଦେଲୁନୁ ପଇସା ଦୁଇଟା କ'ଣ ଡଜନଟା ଧରି ଯାଇଥାନ୍ତି।
କଣ ଆଣିଛ? ଗୁପଚୁପ ନେଇକି ଯିବି ନା କଣ ଜାଗା ଫାଗା?
କ'ଣ ଖାଉଛୁ ତୁ ସେରା?
ମଟର ଦିଟା ଆଣିଦେବି।
ତୋର ମୁଦ୍ରା କାଇଁ? ଦେ ଭାଇ, ମୋତେ ଦେ ମଟର ଦେ। ହଁ, ମଟର ସିଏ ଖାଇବ, ତାକୁ ଦିଅ। ସବୁ ଯାକ ଦେଇଦେବେ, ସେ ଗୁପଚୁପ ଖାଇବନି।
ଦେଇଦଉନ ସେଟା, ସେ ଖାଉ।
ଜାଣିଛି କୋଉଟା ଖାଇବ କୋଉଟା ନ ଖାଇବ।
ହଁ।
ନେ ବାବା।
ସେ ଗୁପଚୁପ ଖାଇବନି।
ହଁ ବାବା, ଖାଇବ ନା ରହ।
ଗୁପଚୁପ ଚାଲିଛି ଆମର ଖାଇବା। ସନ୍ଧ୍ୟାବେଳେ ହବ ଗୁପଚୁପ ପାର୍ଟି।
ବାପା।
ଏ ତାଟିଆରେ କରିଦଉ, ତମେ ଦେଇଦବ।
ଖାଲି ନେଇଯାବ। ଏବେ ତ ଖାଇବା ତାର ବାର।
ମାନେ ଖାଇବୁ ନା ତୁ? ତୁ ଖାଇବୁ ନା ତାହେଲେ?
ଆଉ ତିନିଟା ତାର ବାପା ଖାଇନେ ବେଶୀ ନେ।
ବାପାଙ୍କ ପାଇଁ।
ଆଉ ଗୋଟେ ଟିକେ ଆଉ ଗୋଟେ ନେଇଯାଅ। କୁହରେ, ଯିଏ ଖାଇବା କଥା କୁହରେ।
ଲିପୁ ପଳେଇଯିବେ ସାଧ୍ୟ।
ନିଅ।
ତୁ ଗୋଟେ ନେଇଯାଉ, ମୁଁ ତିନିଟା ଖାଏ।
କୁହ, ତଳକୁ ଆସୁନ ତୁ। ଦିଟା ଦିଟା ଖାଇଲେ କେତେଟା ଦେଖିଆ ଅଛି, ଭାଗ କରିଦବା।
ଏମିତି ମଜା ଲାଗିବ। ସବୁ ଏକାଠି।
ସବୁ ଏକାଠି ହେଲା। ସବୁ ଏକାଠି।
ତୁ ଲିପୁ ବାବୁ ତୋର କରିବି ଦେ।
କୋଉଠୁ କରିକି ଦେବ? ମୁଁ ତ ରଖିଦେଇଥିବ।
ମାନେ ବୁଦ୍ଧି ଆମର ଭାଇ ପ୍ରବଳ।
ତ ତିନିଟା ରଖିଦେଲେ ତୋର ଖାଇବୁ ଆଉ କ'ଣ?
ଭାଇ ଏବେ ଅଧିକ ଖାଇଲାଣି।
ନା ତ।
ହୁଁ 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 ହୁଁ।
ଆଉ ଗୋଟେ ହିଁ ଖାଇବି ହେଲା।
ଗୋଟେ ହିଁ ଖାଇବୁ? ଆଉ କେତେ ରହିଲା ଆମ ପାଇଁ? ଗୋଟେ ହିଁ ଖାଇବୁ କହୁଛୁ?
ଆରେ ଏତେ ମିଛ ଅଛି, କେତେଟା କ'ଣ ନାଇଁ ମିଛେ।
ଆମେ କଣ?
ଦେଖୁନୁ।
ଆଉ ଘରେ କରିବା ଗୁପଚୁପ ନା, ମୁଁ ଖାଇବି ଖାଇବି। ଏ ଭାଇ, ଗୋଟେ କରି ପୁଣି ନେଲା କଣ ନେ।
ଛଡ଼ଉଛୁ ମାରିଦେ ଗୋଟେ।
ଛାଡ଼। ଗୋଟେ କରିଦେଲି ବା।
ଗୋଟେ ମାନେ ଏଟା ଶୁଖିଲା ଗୋଟେ ଖାଆନ୍ତିନି ଲାଷ୍ଟକୁ।
ହୁଁ, ନେଇଗଲା। ଆଉ ନେ ନା ଭାଇ।
ନା, ଆଉ ବାବୁ।
ଥାଉ ବାବିର, ମୁଁ ମାତ୍ର ଦିଟା ଖାଇଛି।
ହୁଁ।
ହଁ।
ମୁଁ ତ ଗୋଟେ ଖାଇଛି।
କହିଲା ଥାଉ ବବିର।
ମୁଁ ଟିକେ ପିଇଦିଏ।
ଆଉ ପିଇନା ଭାଇ, ପେଟ ଖୁଳୁଖୁଳୁ ହବ।
ଗୋଟେ ପିଇଦେବି। ଆଉ କେତେଟା? ଚାରିଟା ପାଞ୍ଚଟା ଚାରିଟା।
ଏ ଭଙ୍ଗାଟା ନେଇଯାଏ।
ଏକ, ଦୁଇ, ଚାରି, ନା ତ ବାଗେଇ ଦେଇଦେବି, ତୋତେ ଖାଇବୁ।
ବାଗେଇ ଦେଇଦଉନୁ, କ'ଣ ଅଛି?
ଏତେ ଜୋର ଭୋକ ଯେ ମୁଁ ଧରି ଆସିଛି, ମାନେ ଗରମ ଭାତ ଗୁଡ଼ାକୁ ପାଣି ଦେଇକି ପଖାଳ କରିଦେଇଛି। ଆଉ ଏପଟେ ନାନୀ ତାର ପୋଡ଼ିଦେଲା ଭେଣ୍ଡି, ଆଉ ହେଉଛି ଦେଶୀ ଅଣ୍ଡା ଭଜା। ବାସ୍, ଏତିକି ଖାଇଦେବି ନା। ଏବେ ସମୟ ହେଉଛି 6ଟା, 6:45, ମାନେ ସନ୍ଧ୍ୟାବେଳଟାରେ। ଏତେ ଭୋକ କାହିଁକି ହେଲା କେଜାଣି? ଦିନେ ଦିନେ ଏମିତି ଆସେ ନା ନାନୀ? ତେବେ ଖାଇଦେବା। ରାତିରେ ବରଂ ଖାଇମିନି, କିନ୍ତୁ ଏଇନା ଖାଇବି। ଓହୋ, ମୁଁ ବୁଝିପାରିନି ନାନୀ, ଆଜି ଟିକେ ଖରାବେଳ ଖାଇବାଟା ଟିକେ ଶୀଘ୍ର ଖାଇ ଦେଇଥିନି ହେଲା, 12ଟାରେ ଖାଇଥିନି, ସେଥିପାଇଁ ଭୋକ ଲାଗୁଛି, ବୁଝିଲୁ? ହୁଁ, ଶୀଘ୍ର ଖାଇଦେଲେ ବି ଭଲ, ଆଉ ଶୀଘ୍ର ଶୀଘ୍ର ବି ଖାଇଦେବା ଉଚିତ। ଶୀଘ୍ର ହଜମ ହେଇଯିବ, ବଡ଼ି ରେଷ୍ଟ ପାଇବ। ଦେଖ, ପୋଡ଼ା ଦଳା ଖାଇବ, ତାର ଯେଉଁ ମଜା ପଖାଳ ଭାତ ସହିତ ପୁରା ଅଲଗା ପ୍ରକାର। ସେଇଥିପାଇଁ ମୁଁ ଗରମ ଭାତ ଗୁଡ଼ାକୁ ପାଣି ପୁରେଇକି ପଖାଳ କରିକି ନେଇକି ଆସିଛି। ଦହି ଫହି ଟିକେ ଥିନେ ଭଲ ଲାଗିଥାନ୍ତା, କିନ୍ତୁ ମୋତେ ଦହି ପଖାଳ ଭଲ ଲାଗେନି। ବାସ୍, ଇଏ ହୋଇ ନା ବାତ। ତାକୁ ଭଲ ଭାବରେ ଟିକେ ଦଳିଦେବା। ହେଇଗଲା, ଏ ଗୋଟେ ପାଗ ହେଇଗଲା, ମସ୍ତ ପାଗଟେ ହେଇଗଲା। ଏପଟେ ଆମର ଭାତ ready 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 ready, ସବୁ ରେଡ଼ି। ଅଣ୍ଡାଟା ଦେଖିବା କେମିତି କ'ଣ ହେଇଯା, ଖାଇଦିଏ। ପିଆଜର ମାତ୍ରା ଟିକେ ଅଧିକ ଅଣ୍ଡାରେ। ଦେଶୀ ଅଣ୍ଡା, ଛୋଟ ଗୋଟିଏ ଅଣ୍ଡା ନା। ମସ୍ତ ଦେଶୀ ଦେଶୀ ଆଉ ବିଦେଶୀ ବିଦେଶୀ। ଏରା ବିଦେଶୀ ଆକ୍ଚୁଆଲି ନୁହେଁ, ବ୍ରଏଲର ଦେଶରେ ତିଆରି ହେଉଛି, କିନ୍ତୁ ଇଏ ପ୍ରଣାଳୀରେ। ଆଉ ଏ ଖାଇବା। ବାହାରେ ପ୍ରବଳ ବର୍ଷା, ମୁଁ ଖାଉଛି ପଖାଳ ଭାତ। ବାହାରେ ଦେଖନ୍ତୁ ପୁରା ବର୍ଷା, ମୁଁ ଖାଉଛି ପଖାଳ ଭାତ। ସେପଟେ ମୋ ନାନୀ କରୁଛି ରୋଷେଇ। ଆମର ଏବେ ଭାତ ବସେଇବା, ଦେଖ ଦେଖ ତ। କିନ୍ତୁ ମୁଁ ଖାଉଛି ମୋର ପଖାଳ ଭାତ। ପଖାଳ ଭାତକୁ ଭେଣ୍ଡି। ଅଣ୍ଡାଟା ପୁରା ମସ୍ତ ଅଛି ଅଣ୍ଡା। ଲଙ୍କା ଗୁଣ୍ଡ ଗୋଟେ ଭାଙ୍ଗି ପକାଇଥିଲା ନାନୀ। ଲଙ୍କା କେତେଟା ପକାଇଥିଲେ ଗୋଟେ ଅଣ୍ଡାରେ? ଖାଲି ତ ଲଙ୍କା, ଖାଲି ଲଙ୍କା, ଲଙ୍କା ଆଉ ପିଆଜ। ଦଳି ଖାଇବ, ଲଙ୍କା ରଖିଦେଇଥିବି। ମୋ ନାନୀ କହୁଛି ଲଙ୍କା ରଖିଦେଇଥିବୁ, ଦଳି ଖାଇନି।